ବନେଚର୍ଚ୍ଚିତ ପାଟଣାଗଡ ପାର୍ସଲ ବମ୍ ଫୁଟବା ଘଟଣାର ଆଏଲା ଚୂଡାନ୍ତ ରାୟ। 7 ବଛର ଉତାରୁ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକେ ଦୋଷୀ ସାବ୍ୟସ୍ତ କରିଛନ୍ ପାଟଣାଗଡ ଏଡିଜେ କୋର୍ଟ। ପୁଞ୍ଜିଲାଲକେ ଆଜୀବନ ଜେଲ୍ ସଙ୍ଗେ 50,000 ଟଙ୍କାର ଜୋରିମାନା ଦେବାକେ କୋର୍ଟ ନିର୍ଦ୍ଦେଶ ଦେଇଛନ୍। ପାର୍ସଲ ବମ୍ ଘଟଣାର ଖଲନାୟକକେ ଆଜୀବନ ଜେଲ୍। 7 ବଛର ପରେ ଆଏଲା ପୁଞ୍ଜିଲାଲର ସଜା। ଆଜୀବନ ଜେଲ୍ ସଙ୍ଗେ 50,000ର ଜୋରିମାନା। ରାୟକେ ନେଇ ଅସନ୍ତୋଷ ସୌମ୍ୟଶେଖରଙ୍କର ପରିବାର। କହିଲେ ଆଜୀବନ ନାଇଁ, ଦିଅ ଫାଶୀ। ବନେଚର୍ଚ୍ଚିତ ପାଟଣାଗଡ ପାର୍ସଲ ବମ୍ ଫୁଟବା ଘଟଣାର ଆଏଲା ଚୂଡାନ୍ତ ରାୟ। 7 ବଛର ପରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକେ ଦୋଷୀ ସାବ୍ୟସ୍ତ କରିଛନ୍ ପାଟଣାଗଡ ଏଡିଜେ କୋର୍ଟ। ପୁଞ୍ଜିଲାଲକେ ଆଜୀବନ କାରାଦଣ୍ଡ ସଙ୍ଗେ 50,000 ଟଙ୍କା ଜୋରିମାନା ଦେବାକେ କୋର୍ଟ ନିର୍ଦ୍ଦେଶ ଦେଇଛନ୍।
ଏଟା କେତେ ବର୍ଷ ସେଟା ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ହଁ, କେତେ ବର୍ଷ ପାଇଁ କହିହେବନି, ସେଟା ଜେଲ୍ ବାଲା ସେଟା ଉପରେ ନିର୍ଭର କରେ। ତାକୁ 302, 307, 201 IPC ଆଉ 3 ଆଉ 4 ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ତାକୁ ଦଣ୍ଡିତ କରାଯାଇଛି। ସେ ସବମିଟ୍ କରିଥିଲେ, କିନ୍ତୁ ସେଟାକୁ କୋର୍ଟ ନାଇଁ କହିଲେ, ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ ନୁହେଁ କହିଲେ। କିନ୍ତୁ ଜଜ୍ କହିଦେଇଛନ୍ତି ତୋର ଏହା ଉପରେ ଅପିଲ କରିବାର ରାଇଟ୍ ଅଛି, ତୁ ଅପିଲରେ ଯାଇପାର ବୋଲି ତାକୁ ଶୁଣେଇଛନ୍ତି।
ବର୍ତ୍ତମାନ unless and until it is commuted in due process of law, ବର୍ତ୍ତମାନ ଯେତେବେଳେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପ୍ରୋନାଉନ୍ସ କରାଯାଏ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ଯଦି ପରବର୍ତ୍ତୀ ଅବସ୍ଥାରେ କ'ଣ ଅର୍ଡ଼ର ହେବ ନ ହେବ କମ୍ୟୁଟେସନ୍ ଉପରେ, ଆଜିର ଅର୍ଡ଼ରକୁ ବେସ୍ କଲେ he has to remain inside the jail behind the bars till rest of his life.
କାଣା ଥିଲା ପୁରା ଘଟଣା? 2018 ଫେବୃଆରୀ 23 ସୌମ୍ୟଶେଖର ଆର୍ ତାଙ୍କର କନ୍ୟା ରୀମା ବିହାଘରେ ମିଲିଥିବାର ଗିଫ୍ଟ ଗୁଟେ ଉତାରୁ ଗୁଟେ ଖୋଲି ଦେଖୁଥିଲେ। ସେ ସମୟାନେ ହିଁ ହେଇଥିଲା ଜୋରଦାର ବିସ୍ଫୋରଣ। ଘରର ଛାତ ଆଜବେଷ୍ଟସ ଭାଙ୍ଗବା ସଙ୍ଗେ କାନ୍ଥି ଧସି ଯାଇଥିଲା। ଘଟଣା ଜାଗାନେ ଜେଜେମା ଜେମାମଣି ସାହୁଙ୍କର ମରଣ ହେଇଥିଲା। ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ସୌମ୍ୟଶେଖର। ସିରିୟସ୍ ଅବସ୍ଥାରେ ନୂଆ ବହ ରୀମା ରାଣୀଙ୍କର ଚାଲିଥିଲା ଚିକିତ୍ସା। ଘଟଣାକେ ନେଇ ପହଲା ପାଟଣାଗଡ଼ ଥାନା ପୁଲିସ ମାମଲା ରୁଜୁ କରିଥିଲା। ସେ ବଛର ମାର୍ଚ୍ଚ 23ରେ କ୍ରାଇମବ୍ରାଞ୍ଚର ଏସ୍ଆଇଟିକେ ମାମଲା ହସ୍ତାନ୍ତର କରାଯାଇଥିଲା। ବୃତ୍ତିଗତ ଶତ୍ରୁତାର ସୁରାକ ପାଇ ମୁଖ୍ୟ ଅଭିଯୁକ୍ତ ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକେ 2018 ଏପ୍ରିଲ 25ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।
ଚିଠିର ଯୋଉ ଇଂଲିଶ ଚିଠି ଥିଲା, ତ ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କ୍ୟାପାସିଟି ନାହିଁ। ଏଇଟା ଗୋଟେ କ୍ଲୁ ଥିଲା। ତାଙ୍କ ଘରେ ସର୍ଚ୍ଚ କଲାବେଳେ ସେଇ ଯୋଉ ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 10 9ଟା ଖାମ ତାଙ୍କ ଘରେ ମିଳିଲା। ଯୋଉ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯୋଉ ପ୍ରିଣ୍ଟରରେ ୟୁଜ୍ ହେଲା ସେ ପ୍ରିଣ୍ଟର ମିଳିଗଲା। ଯୋଉ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was the turning point, I would say.
କାଇଁ ଯେ ପାର୍ସଲ ବୋମା ପଠେଇଥିଲା ପୁଞ୍ଜିଲାଲ? ସୌମ୍ୟଙ୍କର ମା ସଂଯୁକ୍ତା ସାହୁ ଆର୍ ପୁଞ୍ଜିଲାଲ ଗୁଟେ କଲେଜରେ ଚାକିରି କରୁଥିଲେ। ସଂଯୁକ୍ତାଙ୍କର ଚାକିରି ଥି ପଦୋନ୍ନତି ହେଇଥିଲା। ଇ କଥାକେ ସହି ନାଇଁ ପାରିଥାଇ ପୁଞ୍ଜିଲାଲ। ସଂଯୁକ୍ତାଙ୍କର ପୁଅର ବିହାଘରେ ଗିଫ୍ଟ ହିସାବେ ପାର୍ସଲ ବୋମା ପଠାବାକେ ପ୍ଲାନ୍ କରିଥିଲା ପୁଞ୍ଜିଲାଲ। ନିଜେ ପୁଞ୍ଜିଲାଲ ୟୁଟ୍ୟୁବରୁ ବମ୍ ବନାବାରଟା ଶିଖିଥିଲା। ତେହେରୁ କୋରିଅର କରି ସଂଯୁକ୍ତାଙ୍କର ଘରକେ ପଠେଇଥିଲା। ପାର୍ସଲକେ ଖୁଲବା ଉତାରୁ ସଂଯୁକ୍ତାଙ୍କର ଘରେ ହେଇଥିଲା ବିସ୍ଫୋରଣ।
ତାକୁ ଫାଶୀ ପାଇଁ ମୁଁ ସବୁବେଳେ କହୁଥିଲି, କିନ୍ତୁ ନ୍ୟାୟପାଳିକା ହିସାବେ ସେଟା ସେ ଯାହା କହିଛନ୍ତି ତାକୁ ବି ମଧ୍ୟ ମୁଁ ଆକ୍ସେପ୍ଟ କରୁଛି।
ନା, ବିଲକୁଲ ବି ନୁହଁ। ଅଧ୍ୟକ୍ଷ ପଦ ପାଇଁ ସେଇଟା କି ପଦ? ସେଇଟା ଜଷ୍ଟ ଖାଲି ପ୍ରିନ୍ସିପାଲ ଇନଚାର୍ଜ। କିନ୍ତୁ ସେ କେଉଁ ସ୍ତରର ଲୋକ କ'ଣ କିଛି ଜଣାପଡ଼ୁନି। ସେ ଲୋକ ନା କ'ଣ ଜଣାପଡ଼ୁନି କିଛି, ଯେଉଁ ମାନେ ଯାହା ପାଇଁ କି ସେ ଏମିତି କଲା, ଏମିତି ଷ୍ଟେପ୍ ନେଲା।
ସିଆଡ଼େ ପୁଞ୍ଜିଲାଲକେ ଆଜୀବନ ଜେଲ୍ ରାୟକେ ନେଇ ଅସନ୍ତୋଷ ଜାହିର କରିଛନ୍ ସୌମ୍ୟଶେଖରଙ୍କର ପରିବାର। ଫାଶୀ ହେବା ବୋଲି ଆଶ ରଖିଥିଲୁ, ହେଲେ ଆଜୀବନ ଜେଲ୍ ହେଲା କହିଛନ୍ ସୌମ୍ୟଙ୍କର ବାପା ମା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ସୁଜିତ ସେଠଙ୍କର ସଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।